ଶୁଣନ୍ତୁ, ଅର୍ଥ ଲାଳସାରେ ସେ କରିଛି। ଯେହେତୁ ଏତେ ସେ ମେଚୁଅର୍ଡ଼ ପିଲା ନୁହେଁ, ତେଣୁ ଯେହେତୁ ଏମାନଙ୍କ ଦ୍ୱାରା ସେ ବାୟସ୍ଡ ହେଇକି କରିଥାଇପାରେ। ଆକ୍ଚୁଆଲ ରିଙ୍ଗ ମାଷ୍ଟର ଏଥିରେ ସମସ୍ତ ପ୍ରକାର ପ୍ରଥମ ଇଏ କରିଛି ସ୍ୱପ୍ନ ପ୍ରସାଦ ପଣ୍ଡା, ଯେ ସାନ ଭାଇ, ଦର୍ଶନ ପଣ୍ଡାର ସାନ ଭାଇ।
ସ୍ୱପ୍ନ ହେଉଛି
22 ତାରିଖ ସନ୍ଧ୍ୟା ପ୍ରାୟ 7 ଘଣ୍ଟା 30 ମିନିଟ୍ ସମୟରେ ଅମୃତ ପାତ୍ର, ବୟସ 12 ବର୍ଷ, ଯିଏକି ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି, କୁରାଳ ଗ୍ରାମର ଏକ ଟ୍ୟୁସନ୍ ସେଣ୍ଟରରୁ ସେ ଫେରୁଥିଲେ। ତାଙ୍କ ପୂର୍ବ ଯୋଜନା ମୁତାବକ 3 ଜଣ ସେଇ ଗାଁର ଯୁବକ ତାଙ୍କୁ ଏକ ପିକଅପ୍ ଭ୍ୟାନ୍ରେ ତାଙ୍କ ଘରଠାରୁ 100 ମିଟର ଦୂରରେ ତାଙ୍କୁ ଉଠେଇ ନେଇଯାଇଥିଲେ। ସେ ପିକଅପ୍ ଭ୍ୟାନ୍ରେ ଅପହରଣ କରିନେଇଥିଲେ। ଏହା ଏକ ସେନ୍ସେସନାଲ୍ କେସ୍ ହେଇଥିବାରୁ ଡେ ୱାନ୍ରୁ ଆମେ ଖୁବ୍ ସତର୍କତା ସହିତ ତଦନ୍ତ କରିଥିଲୁ ଏବଂ ସମସ୍ତ ପ୍ରକାର ଏଙ୍ଗଲକୁ ନେଇ ଆମେ ତଦନ୍ତ କରିଥିଲୁ। ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଥିଲୁ। ସେମାନେ ଗାଁରୁ ନେଲା ପରେ ତାକୁ ନେଇ ବିଭିନ୍ନ ଜାଗା ବୁଲେଇଛନ୍ତି ଏବଂ କୋମଣ୍ଡ ପାଖରେ ଯାଇ ପହଞ୍ଚିଛନ୍ତି। ସେଠି ତାଙ୍କ ଗାଡ଼ିର ତେଲ ମଧ୍ୟ ସରିଯାଇଛି। ସେଠୁ ସେ ଜଣଙ୍କ ପାଖକୁ ତେଲ ପାଇଁ ଯାଇଛନ୍ତି, ହରିହର ବାରିକ, ତାଙ୍କ ପାଖରେ ତେଲ ନଥିଲା। ତାପରେ କେଶବ ପାଦୁକାଳ ପାଖକୁ ଯାଇଛନ୍ତି ସାଇକେଲ ନେଇକି, ସେଠୁ ତେଲ ଆଣିଛନ୍ତି, ତେଲ ପକାଇଛନ୍ତି। ତାକୁ ନେଇ ଟୁକୁ ଏଲିଆସ୍ ସୁକାନ୍ତ ପଣ୍ଡାଙ୍କର ସେଠି ଗୋଟେ ୱେଲ୍ଡିଂ ଦୋକାନ ଥିଲା, ଯେଉଁଟା ବନ୍ଦ ହେଇଯାଇଛି। ତାର ଚାବି ମଧ୍ୟ ସ୍ୱପ୍ନ ପାଖରେ ଥିଲା। ସେଠି ନେଇକି ସେ ତାକୁ ରଖିଲେ। ତାପରେ ସୋନୁ ଏବଂ ପ୍ରସାଦ 2 ଜଣ ଯାକ ସେଠୁ ପଳେଇ ଆସିଲେ। ସେଠୁ ପଳେଇ ଆସିଲା ପରେ ଗାଁରେ ତାକୁ ତାପରେ ଚିନ୍ତା ହେଲା ସେମାନେ କେଉଁଠି ତାକୁ ରଖିବେ। ଏକ ସେଇ ଟୁକୁ ଏଲିଆସ୍ ସୁକାନ୍ତ ପଣ୍ଡାଙ୍କର ଏକ ଘର ଅଛି, ସିଏ ତ ପଞ୍ଜାବରେ ରହନ୍ତି। ତାଙ୍କ ଘର ସେମାନେ ତାଲା ପକାଇଥିଲେ ଏବଂ ବାହାର ଘରଟା ତାଙ୍କର ତାଲା ପଡ଼ିନଥିଲା। ବାହାର ଘର ଚାବି ସ୍ୱପ୍ନ ପାଖରେ ରହେ। ତେଣୁ ସେମାନେ ଚିନ୍ତା କରିଛନ୍ତି ସେଠି ରଖିବାଟା ସୁବିଧା ହେବ ନାହିଁ ଏବଂ ଆଣିକି ସେଇ ଘରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ସେମାନେ ନାରାୟଣ ଜାନି ପାଖରୁ ଗୋଟେ ଆରି ଆଣିଛନ୍ତି। ସେମାନେ କହିଛନ୍ତି ଆମ ହଲରେ କ'ଣ ପଶିଯାଇଛି, ଆମେ ତାକୁ ଟିକେ କଟାକଟି କରିବୁ। ତାକୁ ଆଣିଲା ପରେ ସେ ଚାବିକୁ ସେମାନେ କାଟିଛନ୍ତି। କାଟିଲା ପରେ ରେଡ଼ି କରିଛନ୍ତି। ତାପରେ ଯାଇକି ରାତିରେ ସେଇ ପିକଅପ୍ ଭ୍ୟାନ୍ ଆଣି ସେ ପିଲାକୁ ସେ ଘରେ ରଖିଛନ୍ତି। ସେଇଟା ହେଉଛି ଏ ଯେଉଁ କମ୍ପ୍ଲେଣ୍ଟଙ୍କ ଘରଠାରୁ ପ୍ରାୟ 500-600 ମିଟର ହେବ। ଏଙ୍କ ସାହିରେ, ଏ ଯେଉଁ ଏକ୍ୟୁଜ୍ ମାନଙ୍କର ସାହିରେ, ପଣ୍ଡିତ ସାହିରେ, ସେଠି ତାକୁ ରୋଷେଇ ଘରେ ନେଇକି ରଖିଛନ୍ତି, ହାତ ଗୋଡ଼ ବାନ୍ଧିକି ରଖିଛନ୍ତି ଏବଂ ତାକୁ ପର୍ଯ୍ୟାୟକ୍ରମେ ସମସ୍ତେ ଜଗନ୍ତି। ଶୁଣନ୍ତୁ, ଅର୍ଥ ଲାଳସାରେ ସେ କରିଛି। ଯେହେତୁ ଏତେ ସେ ମେଚୁଅର୍ଡ଼ ପିଲା ନୁହେଁ, ତେଣୁ ଯେହେତୁ ଏମାନଙ୍କ ଦ୍ୱାରା ସେ ବାୟସ୍ଡ ହେଇକି କରିଥାଇପାରେ। ସେ କନସିକ୍ୱେନ୍ସ କ'ଣ, ଏ କନସିକ୍ୱେନ୍ସ କ'ଣ ଏତେ ଜାଣିବା ତା ପକ୍ଷେ ସମ୍ଭବ ହେଇନଥିବ।
ସିଏ ବାୟସ କରୁଛି ନା ଇଏ ବାୟସ କରୁଛି ସାର୍?
ଆକ୍ଚୁଆଲ ରିଙ୍ଗ ମାଷ୍ଟର ଏଥିରେ ସମସ୍ତ ପ୍ରକାର ପ୍ରଥମ ଇଏ କରିଛି ସ୍ୱପ୍ନ ପ୍ରସାଦ ପଣ୍ଡା, ଯେ ସାନ ଭାଇ, ଦର୍ଶନ ପଣ୍ଡାର ସାନ ଭାଇ।
ସ୍ୱପ୍ନ ହେଉଛି
ନାଇଁ, ସନ୍ତୋଷ ପଣ୍ଡା କ୍ରାଇମ୍ ବିଷୟରେ ଜାଣିବାଟା ଆମେ କିଛି ବିଶ୍ୱାସ କରୁନୁ।
ତାଙ୍କର ଦି ପୁଅ ଆଣିକି ତାଙ୍କ ଘରେ ରହୁଛନ୍ତି।
କାହିଁକି ପିଲାମାନେ ତ ତାଙ୍କ ଘରକୁ ଏକୁ ନେଇକି ଯାଇନାହାନ୍ତି, ସେମାନେ ଅଲଗା ଘରେ ରହିଛନ୍ତି। ଏତିକି ଜାଣିଥିବେ ପୁଅମାନେ କାହିଁକି ରହୁନାହାନ୍ତି, ଆବସେଣ୍ଟ, ସେ କଥା ପୁଅମାନେ ଆଜିକାଲି ପିଲା ଯଦି କେଉଁଠି ବୁଲୁଥିବେ ସେ କଥା ସେ ବିଶେଷ ତଦବିର ନେଇନାହାନ୍ତି।
ବିଲକୁଲ ପଡ଼ିଶା ଘଟଣା ସାର୍, ବିଲକୁଲ ପଡ଼ୋଶୀ ଘର।
ସାର୍, ଟୁକୁର ସୁଶାନ୍ତ ପଣ୍ଡା ଯିଏ ପଞ୍ଜାବରେ ରହୁଛନ୍ତି, ସିଏ ବି ଜାଣିଲେ ନା ନାହିଁ, ଆପଣମାନଙ୍କ ତରଫରୁ ଜାଣିଲେ ନା ନାହିଁ ଯେ ତାଙ୍କ ଘରର ତାଲା ଭାଙ୍ଗିକିରି ଆରିପାତିଆରେ ଗୋଟେ ଏଇଭଳି କାଣ୍ଡ ଦିଆହେଇଥିଲା ଅପରାଧୀମାନେ?
ହଁ, ସେ ଖବର ପାଇଲେଣି, ସେ ମଧ୍ୟ ଆସୁଛନ୍ତି।
ଆସୁଛନ୍ତି ସେ।
ସାର୍, ଆଉ ଗୋଟେ କଥା ଯେ ଏଇ ଯୋଉ ତିନି ଅଭିଯୁକ୍ତ, ତାଙ୍କ ନାଁରେ ଆଗରୁ କିଛି ଅଭିଯୋଗ ଗୋଟେ?
ନାଇଁ ନାଇଁ, ଏପର୍ଯ୍ୟନ୍ତ ନାହିଁ।
ଅପରାଧିକ ମାମଲା କିଛି ଥିଲା କି?
ସାଇଣ୍ଟିଫିକ୍ ଟିମ୍ ପ୍ରଥମେ ଆସି ଆମେ ତ ଲଗେଇଥିଲୁ ପ୍ରଥମେ। ସେକେଣ୍ଡ ଟାଇମ୍ ଆମେ ଯେଉଁ ଘରେ ଯେହେତୁ ଏମାନେ 3 ଦିନ 4 ଦିନ ରହିଛନ୍ତି ଏବଂ ସେ ପିଲାଟିକି ରଖିଛନ୍ତି, ସେଥିରେ ନିଶ୍ଚିତ କିଛି ଥାଇପାରେ। ତେଣୁ ଆମେ ତାକୁ ପିଲାଟି ଉଦ୍ଧାର ହେଲା ପରଠାରୁ ଆମେ ତାକୁ ଲକ୍ କରି ରଖିଥିଲୁ ସେ ଘରକୁ। ସାଇଣ୍ଟିଫିକ୍ ଟିମ୍ କାଲି ଆସିଲା ପରେ ଅନେକ ଜିନିଷ ସେଠୁ ମଧ୍ୟ ମିଳିଛି, ଯେଉଁଟାକୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ତାଲା ଅଛି, ସେଥିରେ ଲେଟେଣ୍ଟ ପ୍ରିଣ୍ଟ ଗୋଟେ ଅଛି। ଆଉ ଯେଉଁ ଆରିରେ ସେମାନେ କାଟିଥିଲେ ସେଇଟା ମଧ୍ୟ ସେଠି ମିଳିଛି ଏବଂ କାଟିବାଟା ମଧ୍ୟ ପ୍ରୁଫ୍ ହେଉଛି। ଆମେ ମଧ୍ୟ ଏଟାକୁ ପରବର୍ତ୍ତୀ ଅବସ୍ଥାରେ ସାବ୍ୟସ୍ତ କରିବୁ। ଆଉ ଯେଉଁ ବିସ୍କୁଟ ଇତ୍ୟାଦି ଯେଉଁ ଜିନିଷ, ଗାମୁଛା ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ଥିଲା, ସେଗୁଡ଼ା ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଡିଟେକ୍ଟ କଲା ପରେ ଆମେ ତାକୁ ସିଜ୍ କରିଛୁ।